ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଭଙ୍ଗା ଦଦରା ଘରଟିଏ। ଘରର ଅଧା କାନ୍ଥ ମାଟିରେ ମିଶିଗଲାଣି। ଚାଳ ନଇଁ ତଳେ ଲାଗିଲାଣି। ଦଲକାଏ ପବନ, ଅସରାଏ ବର୍ଷାରେ କେତେବେଳେ ବି ମାଟିରେ ମିଶିଯିବ ଠିକ୍ ନାହିଁ। ଘରକୁ ସଳଖିବା ପାଇଁ ଚାରିପଟେ କାଠ ଦେଇ ବନ୍ଧା ବି ଯାଇଛି। ଦିନବେଳା ସୂର୍ଯ୍ୟ କିରଣ ଆଉ ରାତିରେ ଚାଳ ଦେଇ ଦିଶୁଛି ଗୋଲ ଜହ୍ନ। ହେଲେ ବର୍ଷା ଋତୁରେ ସମସ୍ତେ ଡରି ଡରି ବଞ୍ଚନ୍ତି ଜୀବନ। ବର୍ଷା ଡରରେ ଚାଳ ଉପରେ ଢଙ୍କା ହୋଇଛି ପଲିଥିନ୍। କାଳେ ପଲିଥିନ୍ ଉଡ଼ିଯିବ, ସେଥିପାଇଁ କାଠ ଗଣ୍ଡି ବି ଲଦା ହୋଇଛି। ଆଉ ଘର ଭିତରର ଦୃଶ୍ୟ କହିଲେ ନ ସରେ। ଦେଖନ୍ତୁ କେମିତି ମୂଷା ଗାତ କରି ମାଟି ଗଦା କରିଛି।
ଏଟା ତ ଆମର ଏତେ ଅବସ୍ଥା, ଆମେ କାଁ ଭୁଲ କନୁ ସରକାର? ଆମେ ଭୋଟ ବେଲେ ଭୋଟ ଦଉଛୁଁ, ଭୋଟ ହେଲା ବେଲେ ଘରକେ ଆସୁଛନ୍, ଭୋଟ ଦିଅ ବୋଲୁଛନ୍, ଭୋଟ ନଉଛନ୍, ହେଲେ କିଛି ଶାସନ ବି ନି କରବାର୍। ଦେଖୁଛ ତ ଏଇଟା କେତେ ଅବସ୍ଥା ହେଇଛେ ଘର। ଏଟା କେନ୍ତା କଲେ ଏଇଟା ଘର ଖଣ୍ଡେ ମିଲବା ବୋଲିକରି ଆମେ ସରକାର ତରଫନୁ ଯେନ୍ଟା ଆଶ କରୁଛୁଁ। ଆମର୍ ଘର ତ ଏଇଟା 10 ବର୍ଷ ହେଇଗଲା ଖୁଟା ଖୁଟି ଦେଇ କରି ଯେନ୍ଟା ରହୁଥିଲୁ। ଏଇଟା ପରୁ ଲଗୁନ ଆର୍ ବେଶୀ ହେଇଯାଇଛେ, ଗିରି ଯାଇଛେ ଘର ଯେ ସେଇଟା ଏବେ ବି ଖୁଟା ଖୁଟି ଦେଇ କରି ଏଇଟା ଅଛୁଁ। ହଁ, କଲେକ୍ଟର ଲଗକେ ବି ଯାଇଥିନୁ, ବିଡ଼ିଓ ଲଗକେ ବି ଯାଇଥିନୁ ଯେ ସେ ତ ହଁ ଘର ଦେମି ଘର ଦେମି ବୋଲଛେ, ଆରୁ କାଣା ଯେ କିଛି ତ ଆସବାର୍ ବି ନି। ସରପଞ୍ଚ ଲଗକେ ବି ଯାଉଛୁଁ, ଚେକ୍ କରୁଛୁଁ ଯେ କାଣା ଯେ ହୋ ଲିଷ୍ଟ ତ ନି ନା ତମର ବୋଲିକରି କହୁଛନ୍। ଏବେ ଆମେ ସରକାର ତରଫନୁ ଏଇଟା ଗୋଟେ ଦାବି କରୁଛୁଁ ଯେ ଆମକେ ଘର ଖଣ୍ଡେ ମିଲୁ।
ହଁ, ତ ଏ ଘର ଯେନ୍ ବନାନି ଓଟା 99 ଘର ବନେଇଥିଲି ଆଜ୍ଞା। ଆଜି ପର୍ଯ୍ୟନ୍ତ ଚାଲ ଘରେ ରହିବାକେ ତ ଭାଙ୍ଗି ରୁଚି ଗଲା। ସରପଞ୍ଚ କି ନେକ୍ସଟ ସରପଞ୍ଚ ବି କହି ଦେଖୁ ସବୁ। ମୋର 5ଟା ପୁଅ ଝିଅ, କାହାକେ ବି ଘର ନାଇଁ ମିଲବାର୍। ମତେ ତ ନାଇଁ ହେବାର ପୁଅ ଝିଅକେ ଘର ମିଲସି ଆଜ୍ଞା। ଏଇ ଗୋଟେ ଘରେ ନା 13 ଲୋକ, 13ଟା ବସା ଗୋଟେ ଘର ନେ ଅଛି। ଆଉ ଏମିତି କରି ଚଲୁଛୁ ଆଜ୍ଞା, କାଣା କରମୁ।
ଘରଟିର ଅବସ୍ଥା ଏତେ ଦୟନୀୟ ଯେ ଏମିତି ଲାଗୁଛି ଯେମିତି ଏଇ ଏବେ ଏବେ ମାଟିରେ ଲୋଟି ପଡ଼ିବ। ଏ ଦୃଶ୍ୟ ନୂଆପଡ଼ା ଜିଲ୍ଲା ଖଡ଼ିଆଳର। ଆଉ ଏ ଘର ହେଉଛି ପୂର୍ବ ମାଝୀଙ୍କ ଘର। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଜରାଜୀର୍ଣ୍ଣ ଏହି ଭଙ୍ଗା କୁଡ଼ିଆରେ ରହୁଛନ୍ତି 13 ଜଣ ଲୋକ। କୁଲି ମଜୁରୀ କରି ପେଟ ପୋଷୁଥିବା ଏହି ପରିବାର ସବୁବେଳେ ଅଭାବ ଅସୁବିଧାରେ ଦିନ କାଟନ୍ତି। ପୂର୍ବଙ୍କ ସ୍ତ୍ରୀ, ଦୁଇ ବୋହୂ, ଦୁଇ ମଝିଆ ପୁଅ ଓ ତିନି ନାତି ନାତୁଣୀ ଆନ୍ଧ୍ରପ୍ରଦେଶ ଯାଇଛନ୍ତି ଦାଦନ ଖଟିବାକୁ। ପୁଅ ଦେବେନ୍ଦ୍ର, ଦେବାନନ୍ଦ ଏଇ କିଛିଦିନ ହେଲା ଆନ୍ଧ୍ରରୁ ଘରକୁ ଫେରିଛନ୍ତି। ଖାଦ୍ୟ ପାଇଁ ଦାଦନ ସାହା ଘରଟିକୁ ତଳଖିବା ପାଇଁ କାହା ପାଖରେ ଜୁ ନାହିଁ।
ଖରାପ ଅଛେ, ଭାଙ୍ଗି ରୁଚି କରି ସବୁ ଗିରବାର ରୂପେ ହେଇଗଲା ନା। ସେ ଭିତରେ ଖୁଟା ଖୁଟି ଦି କରି ହେନ୍ତି ରହୁଛୁ ଆଜ୍ଞା। ବାହାରେ ଖୁଟା ଏଇଟା ମୁଳୁ ଗାଡ଼ି କରି ତାମାନେ ରାତି ଶୁଆ ବସା କରୁଛୁ ଆଜ୍ଞା। ଇତି ସବୁ ହେନା ଆଜ୍ଞା। ଆର୍ ଆମେ ଆର୍ କିନ୍ ଅନ୍ୟ ଆଡ଼େ ଘର ନେଇ ଦୁଆର ନେଇ କିଛି ନେଇ ଆଜ୍ଞା।
13 ଜଣିଆ ପରିବାରକୁ ସାହା ମାସକୁ 30 କିଲୋ ଚାଉଳ। ବୟସ କମ୍ ଥିବାରୁ ପୂର୍ବଙ୍କୁ ମିଳୁନି ଭତ୍ତା। ଗାଁରେ ସବୁଦିନ କାମ ମିଳେନି ବୋଲି ପରିବାରର ଅର୍ଦ୍ଧାଧିକ ସଦସ୍ୟ ଦାଦନ ଖଟିବାକୁ ଯାଇଛନ୍ତି। ଅଭାବ ଅନାଟନ ଓ ଘର ଖଣ୍ଡେ ପାଇଁ ସରପଞ୍ଚଠୁ ସରକାର ପର୍ଯ୍ୟନ୍ତ ସମସ୍ତଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ବି କେହି ଶୁଣୁନାହାନ୍ତି। ଏ ବିଷୟରେ ବିଡିଓଙ୍କୁ ଅବଗତ କରାଇବାରୁ ସେ ଆବାସ ଯୋଜନାରେ ଘର ଖଣ୍ଡେ ଦେବାର ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଘର ଭାଙ୍ଗିଗଲେ ଯେହେତୁ ଆଜି ଆମର ରେଭିନ୍ୟୁ ଲ ଅନୁସାରେ ଆମର ଆଗ ତହସିଲଦାର ତାଙ୍କୁ କେତେ ସହାୟତା ଦେବେ, ତାପରେ ଆମର ଆବାସ ସଫ୍ଟରେ ତା ନାଁ ଇନକ୍ଲୁଡ଼ କରିକିରି ଆପ୍ଲାଏ କଲେ ନେକ୍ସଟ ଯେତେବେଳେ ଆମର ଆସିବ ଲିଷ୍ଟରେ ତା ନାଁ ଇନକ୍ଲୁଡ଼, ସେ ରୁରାଲ୍ ହାଉସିଂରେ ଘର ପାଇପାରିବ। ସେ ତ ମୋ ପାଖରେ ନୋଟିସ୍ ନାହିଁ। ସେ ତାଙ୍କୁ ଆମେ ରୁରାଲ୍ ଆମର ଆବାସ ସଫ୍ଟରେ ଇନକ୍ଲୁଡ଼ କରି ତାଙ୍କୁ ଯେମିତି ରୁରାଲ୍ ହାଉସିଂରେ ଇନକ୍ଲୁଡ଼ କରିବା ପାଇଁ ବ୍ୟବସ୍ଥା କରିବା।
5ଟି ଶାସନରେ 5ଟି ଘର। ଘର ଭିତରେ ସୂର୍ଯ୍ୟ, ଚନ୍ଦ୍ର, ତାରା ସବୁ ଦିଶୁଛନ୍ତି। ଘରର କାନ୍ଥ ଏବଂ ଛାତ ମାଟିରେ ମିଶିଗଲାଣି। ସରକାରଙ୍କ ନିଘା ନାହିଁ। ଭୋଟ ବେଳ ଆସିଲେ ଭୋଟ ମାଗିବାକୁ ଆସୁଛନ୍ତି, ପ୍ରତିଶ୍ରୁତି ଦେଇକି ଚାଲି ଯାଉଛନ୍ତି, କିନ୍ତୁ ଏମାନଙ୍କ ଭାଗ୍ୟରେ ଘର ଖଣ୍ଡେ ନାହିଁ। ସରକାର କେବେ ଏମାନଙ୍କ ପ୍ରତି ଦୃଷ୍ଟି ଦେବେ, ସେଦିନ ଦେଖିବାକୁ ବାକି ରହିଲା। ଖଡ଼ିଆଲରୁ କୁନାଲ ଚରଣ ବେହେରା, ଓଟିଭି।